ଆଜି ମୁଁ ଆପଣମାନଙ୍କୁ ଶିଳା ମାଛ ତରକାରୀ କରି ଦେଖାଉଛି, ଯେଉଁଥିରେ ସୋରିଷ ଆମ୍ବୁଲ ଦେଇକି ମୁଁ ତାକୁ ଝୋଳ କରିବି। ଏଇ ସୋରିଷ ଦିଆ ଆମ୍ବୁଲ ଝୋଳ ପାଇଁ ଯେ ସବୁ ଜିନିଷ ଗୁଡ଼ା ଦରକାର, ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏଇଟା କଳା ସୋରିଷ ଦେବେ, ରସୁଣ ଆଉ କଞ୍ଚା ଲଙ୍କା, 6-7 କୋଲା ରସୁଣ ଏଥିରେ ଅଛି ଆଉ ଲଙ୍କା 3ଟା ଦେଇଛି ମୁଁ, ଆପଣ ଲଙ୍କା ହିସାବରେ ଦେବେ। ଫୁଟଣ, ଲଙ୍କା ଗୁଣ୍ଡ, ହଳଦୀ, ସୋରିଷ ତେଲ। ଆଉ ମୁଁ ତାକୁ ଆଗରୁ ଟିକେ ବତୁରି ଦେଇଛି ଆମ୍ବୁଲ। ଏଇଟା ଟିକେ ଉଷୁମ ପାଣିରେ ବତୁରି ଦେଇଛି, ଟିକେ ନରମ ହେଇଯିବ ସେତେବେଳେ କଲାବେଳେ। ଆଉ ଦରଦର କୁଟା ହେଇକି ରଖିଛି, ମାନେ ଟିକେ ହାଲକା କୁଟି ଦେଇଛି ମୁଁ। ଏଥିରେ ରସୁଣ ଆଉ କଞ୍ଚା ଲଙ୍କାକୁ ଫାଳ ଫାଳ କରି କାଟି ଦେଇଛି, ଏଇଟା ମୁଁ ବଘାରିବି। ଏବେ ମୁଁ ମସଲା ଗୁଡ଼ାକ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଉଛି, ତାପରେ ମୁଁ ଆପଣଙ୍କୁ କରିକି ଦେଖେଇବି। ଶିଳା ମାଛରେ ମୁଁ ହଳଦୀ, ଲୁଣ ଆଉ ସୋରିଷ ତେଲ, ଅଧ ଚାମଚ ସୋରିଷ ତେଲ ଦେଇଛି। ଲେମ୍ବୁ ବି ଫାଳେ ଦେଇଛି। ଲେମ୍ବୁଟା ଟିକେ ଦେଉଥିବେ, ଲେମ୍ବୁ ଦେଲେ ଆଇଁଷା ଗନ୍ଧଟା ହୁଏନି, ଆଉ ସୋରିଷ ତେଲ ଦେଲେ ମାଛଟା ଭାଙ୍ଗିବନି, ଭଲରେ ଉଠିଯିବ। ତେଣୁ ମୁଁ ଏତିକି ଗୋଳେଇ ଦେଇଛି। ମୁଁ ଏବେ ଆପଣଙ୍କୁ କରିକି ଦେଖାଉଛି। ଏଥିରେ ମୁଁ ସୋରିଷ ତେଲ ପକେଇଛି, ଆପଣ ବି ସୋରିଷ ତେଲ ପକେଇବେ। ତେଲ ତାତିଗଲାଣି। ମୁଁ ମାଛରେ ଆଗରୁ ସୋରିଷ ତେଲ ଆଉ ଲେମ୍ବୁ ଟିକେ, ହଳଦୀ, ଲୁଣ ଦେଇକି ଗୋଳେଇ ଦେଇଛି। ଆଉ ଏଇଟା ଶିଳା ମାଛରେ ମୁଁ କରୁଛି, ଆପଣ ଯେକୌଣସି ମାଛରେ କଲେ ବି ଚଳିବ। ଏବେ ମାଛ ହେଇଗଲାଣି, ମୁଁ ବାହାର କରିଦେଉଛି। ତେଲ ତାତିଗଲାଣି, ଏବେ ମୁଁ ଫୁଟଣ ପକାଉଛି। ତାପରେ ଟିକେ ଦରକୁଟା ରଖିଥିଲି ମୁଁ ରସୁଣ, ତାକୁ ପକାଉଛି ଆଉ କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କାଟା 2 ଫାଳ କରିଦେବେ, ନହେଲେ ଫୁଟିବ। ସୋରିଷ ମସଲା ଦେଇଦେଲି, ତାପରେ ଏବେ ମୁଁ ପାଣି ଟିକେ ଦେଲି, ତାପରେ ଟିକେ ମୁଁ ଲୁଣ ଦେଲି। ଲୁଣ ଦେଇଦେଲେ ଏଇଟା ପିତା ହେବନି। ମୁଁ ଏଥିରେ ହଳଦୀ ଲଙ୍କା କିଛି ଦେଇନି, ଏବେ ମୁଁ ଦେଉଛି ଏଥିରେ ଲଙ୍କା। ଆପଣଙ୍କ ହିସାବରେ ସବୁବେଳେ ଦେଉଥିବେ। ଆମେ ଟିକେ ଲଙ୍କା ଖାଉ, ତେଣୁ ଟିକେ ମୁଁ ଲଙ୍କା ଅଧିକ ଦେଉଛି। ହଳଦୀ ଦେବା। ହଳଦୀ ମୁଁ ମସଲାରେ ଟିକେ ଦେଇଛି, ମାଛରେ ବି ଦେଇଛି, ସେଥିପାଇଁ ଟିକେ ଲଙ୍କା ହଳଦୀ ଟିକେ ମାପରେ ଦେବା। ମସଲା ହେଇ ଆସିଲାଣି। ସୋରିଷ ମସଲା ତ ବେଶୀ ସମୟ କଷିଲେ ପିତା ହେଇଯିବ। ମୁଁ ଏଥିରେ ଆମ୍ବୁଲ ପକାଉଛି। ଆମ୍ବୁଲ ଯେଉଁ ବତୁରିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ଆଉ ମାଛରେ ଦେବା ପାଇଁ ଟିକେ ପାଣି, ଗୋଟେ ଗରମ ପାଣି ସବୁବେଳେ ଦିଏ, ଆପଣ ବି ଦିଅନ୍ତୁ, ଭଲ ଲାଗିବ। ତ ମୁଁ ଟିକେ ଗରମ ପାଣି କରୁଛି, ମାଛରେ ଦେବି, ଟିକେ ପାଣି ଟିକେ ତାତିଯାଉ। ଥଣ୍ଡା ପାଣି ଦେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଗରମ ପାଣି ଦେଲେ କ'ଣ ଶୀଘ୍ର ବି ହେଇଯିବ। ଆଉ ଆମିଷ ତରକାରୀ ଯେହେତୁ, ଗରମ ପାଣିଟା ଦେଲେ ଏତେ ଶୀଘ୍ର ଆଇଁଷିଆଟା ଗନ୍ଧ କରେନି ଜମାରୁ। ଆଉ ଥଣ୍ଡା ପାଣି ଯଦି ଅସୁବିଧା ଅଛି ବା କରି ହେଉନି, ଥଣ୍ଡା ପାଣି ବି ଦେଲେ କିଛି ଅସୁବିଧା ନାହିଁ। ପାଣି ବି ତାତିଗଲାଣି, ମୁଁ ପାଣି ଦେଇଦେଉଛି।
ଘୋଡ଼ଣୀ ଟିକେ ଦେଇଦେବା, ପାଣି ଟିକେ ଫୁଟିବ। ପାଣି ଫୁଟିଗଲାଣି, ଏବେ ମାଛ ପକେଇଦେବା। ମୋ ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗେ। ଆପଣ ବି ପିଲା, ଆପଣଙ୍କ ହଜବେଣ୍ଡ, ଆପଣଙ୍କ ଶାଶୁ ଶ୍ୱଶୁର ସମସ୍ତଙ୍କ ପାଇଁ ବନାନ୍ତୁ, ସେମାନେ ଖାଇବେ। କେମିତି ଲାଗୁଛି ଆପଣ କହିବେ। ଆଉ ଲଙ୍କାଟା ସବୁବେଳେ ମୁଁ ଆପଣଙ୍କୁ କହୁଛି, ଲଙ୍କା ସବୁବେଳେ ଆପଣ ନିଜ ହିସାବରେ ଲଙ୍କାଟା ପକାନ୍ତୁ। ମୁଁ ଟିକେ ଲଙ୍କା ଖାଏ, ଆମ ଘରେ ସମସ୍ତେ ଟିକେ ଲଙ୍କା ଖାଆନ୍ତି, ତେଣୁ ଲଙ୍କାଟା ମୁଁ ଟିକେ ବେଶୀ ଦିଏ। ଆପଣ ସେମିତି କରିବେନି, ଆପଣ ଯେମିତି ଖାଆନ୍ତି ସେମିତି ଲଙ୍କା ପକାଇବେ। ଏବେ ମୋର ମାଛ ଝୋଳ ହେଇଯାଇଛି, ମୁଁ ଆପଣଙ୍କୁ ମାଛ ଦେଖାଉଛି।